ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ। ଆସନ୍ତାକାଲି ଅର୍ଥାତ୍ 6/1/2024 ତାରିଖ ଦିନ ପଡ଼ିଆ ବ୍ଲକ ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ର ବିରୋଧରେ ତେଜିଲା ଡ୍ରାଇଭର ମହାସଂଘ। କେନ୍ଦ୍ରରେ ନୂଆ ନିୟମ ହିଟ୍ ଆଣ୍ଡ ରନ୍ର ଯେଉଁ ନିୟମ ବାହାରିଛି, ଏଥିରେ ଡ୍ରାଇଭରଙ୍କ ହିଁ କ୍ଷତି ବୋଲି ଡ୍ରାଇଭର ମହାସଂଘ କହିଛି। ଏଣୁ ଆସନ୍ତାକାଲି ଧର୍ମଘଟରେ ପଡ଼ିଆ ଛକଠାରେ ବସିବ, ଶାନ୍ତିପୂର୍ଣ୍ଣ ଭାବେ ଏହି ଆନ୍ଦୋଳନ କରିବ ବୋଲି ପଡ଼ିଆ ଡ୍ରାଇଭର ମହାସଂଘର ସଭାପତି ସୁଜିତ ପାଇକ କହିଛନ୍ତି। ଏହି ଆନ୍ଦୋଳନରେ ରୋଗୀ, ଛାତ୍ରଙ୍କ ସହ ଜରୁରୀକାଳୀନ କାର୍ଯ୍ୟରେ ଯାଉଥିବା ଲୋକଙ୍କୁ କୌଣସି କ୍ଷତି ହେବନି ବୋଲି କହିଛନ୍ତି ସଂଘର ସମ୍ପାଦକ ଅନୁପ ବିଶ୍ୱାସ।
ନମସ୍କାର ଆଜ୍ଞା।
ଆପଣମାନେ ଯେଉଁ ଧର୍ମଘଟ କରିବେ, କେତେ ଦିନ ପର୍ଯ୍ୟନ୍ତ?
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେବନି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନଟା ଜାରି ରଖିବୁ। ଗୋଟେ ଡ୍ରାଇଭର ଯଦି ଡ୍ରାଇଭିଂ କରିକି ଗୋଟେ ଆକ୍ସିଡେଣ୍ଟରେ 10 ବର୍ଷ ଜେଲ୍ ଯିବ, ତାହେଲେ ତା ପିଲା ଛୁଆ, ତା ମାଇକିନା ସବୁ ବାସିଯିବେ। ଏ ପ୍ରତି ସରକାର ଆମକୁ ଏଇଭଳି ରାସ୍ତା ମାନେ ଗୋଟେ ନିୟମ ବାହାର କରୁଛନ୍ତି। ଗୋଟେ ଡ୍ରାଇଭର ଯଦି 10 ବର୍ଷ ଜେଲ୍ ଯିବ ଆଉ 7 ଲକ୍ଷ ଜୋରିମାନା ଯିବ, ସେ କମ ତାର ଦରମା ହେଉଛି ମାସ 5,000 10,000 କମାଉଛି ମାସକୁ। ସେ 7 ଲକ୍ଷ କେଉଁଠୁ କେଉଁ ପ୍ରକାର ଜରିମାନା କରିବ ସରକାରକୁ? ଆଉ 10 ବର୍ଷ ଜେଲ୍ କଟି ଆସିଲା ବେଳକୁ ସେ ଡ୍ରାଇଭରଟା ବୁଢ଼ା ହେଇଯାଇଥିବ, ଆଉ ତା ପିଲା ମାଇକିନା ସବୁ ରାସ୍ତାରେ ଭିକ ମାଗିବାକୁ ପରିସ୍ଥିତିରେ ଆସିବ। ଏଥିପାଇଁ ଏ ଆନ୍ଦୋଳନଟା ଆମେ ଜାରି କରିବୁ ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିବା ପର୍ଯ୍ୟନ୍ତ। ସେ ଅନୁସାରେ ଆମେ ଆନ୍ଦୋଳନରେ ଓହ୍ଲେଇ ଆସିଛୁ। ଓଡ଼ିଶା ଡ୍ରାଇଭର ଏଇଟା ମହାସଂଘ ତରଫରୁ ଆମେ ଆମର ଯେଉଁ ଆଗରୁ ମିଶା ଆମେ ସରକାରକୁ ଦାବି ଦେଇଥିଲୁ, ହେଲେ ସରକାର ଆମକୁ ଆଜି କାଲି ଆଜି କାଲି ଆଜି କାଲି କରି ପେରେଇ ଦେଇଛନ୍ତି। ଆଉ କୌଣସି ଫେସିଲିଟି ଆମ ଯେଉଁ ଦେବା କଥା ସେଟା ମିଶା ଆମକୁ ଉଲଟେଇ ଦେଇଛନ୍ତି। ଏତେ ଆମ ଉପର ଲେଭେଲ ଯାହା ସିଷ୍ଟମରେ କରାହେବ, ସେ ଶାନ୍ତି ଭାବରେ ଆମେ ଏଇଟା ଆନ୍ଦୋଳନ ଜାରି ରଖିବୁ।
ମାଲକାନଗିରିରୁ ସ୍ପେଶାଲ ରିପୋର୍ଟ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ ସଂଘର୍ଷ ଟିଭି।